ଚେକ୍ ଡ୍ୟାମ୍ ଗେଟ୍। ଅସମୟରେ କେନାଲ ଦେଇ ବହି ଚାଲିଛି ପାଣି। ଆଖପାଖ 15 ଖଣ୍ଡ ଗାଁର ଶହ ଶହ ଏକର ଚାଷ ଜମିରେ ଏବେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏ ହେଉଛି ଆନନ୍ଦପୁର ଘସିପୁରା ବ୍ଲକ ସାମୁକାନେଣ୍ଡିର ସେଣ୍ଢେଇ ଚେକ୍ ଡ୍ୟାମ୍ର ଦୃଶ୍ୟ। ପାଣି ଜମି ରହିଥିବା କ୍ଷେତରୁ ଧାନ ଫସଲ ତ ଯେନତେନ ଉପାୟରେ ଉଠାଇ ନେଇଛନ୍ତି ଚାଷୀ। ହେଲେ ଏବେ ରବି ଫସଲ କିଭଳି କରିବେ, ତାକୁ ନେଇ ଚାଷୀଙ୍କ ବୁଦ୍ଧିବାଟ ହଜିଯାଇଛି। ଡ୍ୟାମ୍ ଗେଟ୍ ବନ୍ଦ କରିବାକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏନେଇ କର୍ଣ୍ଣପାତ କରୁନଥିବା ଚାଷୀ କହିଛନ୍ତି।
ଅସୁବିଧା କ'ଣ, ଆମର ଯେଉଁ ସେଣ୍ଢେଇ ପ୍ରୋଜେକ୍ଟ ଗୋଟେ ହେଇଛି, ସେଣ୍ଢେଇ ପ୍ରୋଜେକ୍ଟ ଯେଉଁ କେନାଲ ଅଛି, ସେ କେନାଲରେ ବର୍ଷ ତମାମ ପାଣି ଚାଲିଛି। ଅଡ଼ ସମୟରେ ବି ପାଣି ଛାଡ଼ୁଛି। ଧାନ ପାଚିଗଲା ସମୟରେ ପାଣି ଛାଡ଼ିଦେବେ ଯେ ଲୋକମାନେ ଟ୍ରାକ୍ଟରରେ ଧାନ ବୋହି ପାରୁନାହାନ୍ତି। ବର୍ତ୍ତମାନ ରବି ଫସଲ କରିବା କଥା, କିନ୍ତୁ ଚାରିଆଡ଼େ ଜଳାର୍ଣ୍ଣବ, ଯାହାଫଳରେ ରବି ଫସଲ କିଛି ହେଇପାରୁନାହିଁ।
ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ସେମାନେ ଏହାର ବିହିତ ପ୍ରତିକାର କିଛି କରୁନାହାନ୍ତି, ଯାହାଫଳରେ କି ଚାଷୀ ହଇରାଣ ହେଉଛନ୍ତି। ଆଉ
ଦୀର୍ଘ ଦିନ ଧରି ଡ୍ୟାମ୍ ଗେଟ୍ ମରାମତି ଓ ରକ୍ଷଣାବେକ୍ଷଣ ହେଉନଥିବାରୁ ଗେଟ୍ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଛି। କୌଣସି ତ୍ରୁଟି ଥିବାରୁ ଗେଟ୍ଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଉନଥିବାରୁ ଏଭଳି ସମସ୍ୟା ଉପୁଜିଥିବା କହିଛନ୍ତି ସ୍ଥାନୀୟ ଚାଷୀ। ଯାହାଫଳରେ 2 ବର୍ଷରୁ ଅଧିକ ହେବ ରବି ଫସଲ କରିବା ସମ୍ଭବ ହେଉନାହିଁ। ସେପଟେ ଏନେଇ କ୍ୟାମେରା ଆଗରେ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି ନିର୍ବାହୀ ଯନ୍ତ୍ରୀ।
ଆମେ ଏଇ ଚାଷରୁ ଚଳୁଛୁ, କିନ୍ତୁ ଏମିତି ବର୍ଷ ଯାକ ଯଦି ପାଣି ହେବ ଆଉ କେମିତି ଆମେ ଅନ୍ୟ ଚାଷ, କେବଳ ଧାନ ଚାଷ କରୁଛୁ। ଧାନ ଚାଷ ବି ପାଚିଲା ସମୟରେ ବି ପାଣି ଛାଡ଼ିବା ହେଉଛି। ଆଉ ଡ୍ୟାମ୍ ଯାହାକୁ ପଚାରିଲା ବେଳକୁ ତାଙ୍କ ଉପର ଅଫିସରକୁ ନା ଡ୍ୟାମ୍ କବାଟ ଖରାପ ଅଛି। ଆଉ ଅନ୍ୟ ସବୁବେଳେ ପାଣିଟା ଆସୁଛି, ଅନ୍ୟ ଚାଷ ଆମେ କିଛି କରିପାରୁନୁ। କେବଳ ଧାନ କରୁଛୁ ଯେ ମଣ୍ଡିରେ ବି ଧାନ ବି ଆମେ ବିକିପାରୁନୁ।
ଚାଷୀମାନଙ୍କ ସୁବିଧା ପାଇଁ ନିର୍ମାଣ ହୋଇଛି ସେଣ୍ଢେଇ ଡ୍ୟାମ୍। ହେଲେ ଦୁଃଖର ବିଷୟ, ଏ ଡ୍ୟାମ୍ ହିଁ ଦୁଃଖ ସାଜୁଛି ଚାଷୀମାନଙ୍କର। ଫସଲ ଅମଳ ସମୟ ହେଉ କିମ୍ବା ରବି ଫସଲର ଆରମ୍ଭ ହେଉ, ପ୍ରତ୍ୟେକ ସମୟରେ ପ୍ରାୟତଃ ଚାଷ କ୍ଷେତଗୁଡ଼ିକରେ ଆଣ୍ଠୁଏ ଆଣ୍ଠୁଏ ପାଣି। ତେଣୁ ଚାଷୀମାନେ ସମ୍ପୂର୍ଣ୍ଣ ରୂପେ ହତାଶ ହୋଇ ଉଠୁଛନ୍ତି। ତେବେ ଏ ସମ୍ପର୍କରେ ସମ୍ପୃକ୍ତ ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେଇ ତୁରନ୍ତ ସମସ୍ୟାର ସମାଧାନ କରିପାରିଲେ ଚାଷୀମାନେ ଉପକୃତ ହୋଇପାରନ୍ତେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।